Hi friends, welcome to our channel. ଆଜି ଏ ଭିଡ଼ିଓରେ ଆମେ ରିଫ୍ଲେକ୍ସନ୍ ଅଫ୍ ସାଉଣ୍ଡ ପଢ଼ିବା। ଏଇଟା ହେଉଛି ସାଉଣ୍ଡର ଥାର୍ଡ଼ ଭିଡ଼ିଓ। ତାହେଲେ ଏ ଭିଡ଼ିଓରେ ଆମେ ପଢ଼ିବା ରିଫ୍ଲେକ୍ସନ୍ ଅଫ୍ ସାଉଣ୍ଡ କ'ଣ। ଆମେ ଲାଇଟ୍ରେ ଜାଣିଛେ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍, ତାହେଲେ ରିଫ୍ଲେକ୍ସନ୍ ଅଫ୍ ସାଉଣ୍ଡଟା କ'ଣ? ତାହେଲେ ରିଫ୍ଲେକ୍ସନ୍ ଅଫ୍ ସାଉଣ୍ଡ ପଢ଼ିବା। Bouncing of sound from a material surface, material surface ମାନେ ହାର୍ଡ ସର୍ଫେସ୍ ହେଇଥିବ, is known as reflection of sound. ଆମେ ଲାଇଟ୍ କ୍ଷେତ୍ରରେ ପଢ଼ିଛେ, ଲାଇଟ୍ରେ ମଧ୍ୟ କ'ଣ ହେଇଥାଏ? ରିଫ୍ଲେକ୍ସନ୍ ହେଇଥାଏ। ତାହେଲେ ଏଠି କହୁଛି ସାଉଣ୍ଡଟା ଯଦି କିଛି ମ୍ୟାଟେରିଆଲ ସର୍ଫେସ୍ ବା ହାର୍ଡ ସର୍ଫେସ୍ରେ ବାଉନ୍ସିଂ ହୁଏ, ତାହେଲେ କ'ଣ କରିବ? ସେଠି ସାଉଣ୍ଡର ରିଫ୍ଲେକ୍ସନ୍ ହେବ। ଯଦି ସାଉଣ୍ଡଟା, ଆମେ ଜାଣିଥିଲେ ସାଉଣ୍ଡଟା ସାଧାରଣତଃ ଭାଇବ୍ରେସନ୍ ଦ୍ୱାରା କ୍ରିଏଟ୍ ହେଇଥାଏ। ତାପରେ ସାଉଣ୍ଡର ମୁଭମେଣ୍ଟ ପାଇଁ ବା ପ୍ରୋପାଗେସନ୍ ପାଇଁ କ'ଣ ଦରକାର ହେଇଥାଏ? ମିଡ଼ିୟମର ଦରକାର ହେଇଥାଏ। ମିଡ଼ିୟମର ପାର୍ଟିକିଲ୍ ଗୁଡ଼ିକ ମଧ୍ୟ ଭାଇବ୍ରେଟ୍ ହେଇକରି ବା କାଇନେଟିକ୍ ଏନର୍ଜି ଗ୍ରହଣ କରିକି ସାଉଣ୍ଡ ଏନର୍ଜିକୁ ପ୍ରୋପାଗେଟ୍ କରିଥାନ୍ତି। ତାହେଲେ କହୁଛି ସାଉଣ୍ଡ ଏନର୍ଜିଟା ଯେତେବେଳେ ମିଡ଼ିୟମର ପାର୍ଟିକିଲକୁ ବା ପାର୍ଟିକିଲ ମାନଙ୍କ ଦ୍ୱାରା ଭାଇବ୍ରେଟ୍ ହେଇକି ପ୍ରୋପାଗେଟ୍ କରୁଥାଏ, ଯଦି ତାର ପ୍ରୋପାଗେସନ୍ ଟାଇମ୍ରେ ସେ କିଛି ହାର୍ଡ ସର୍ଫେସ୍ ବା ମ୍ୟାଟେରିଆଲ ସର୍ଫେସ୍ରେ ମାଡ଼ ହୁଏ, ତାହେଲେ ସେଠି କ'ଣ ହୁଏ? ସାଉଣ୍ଡର ରିଫ୍ଲେକ୍ସନ୍ କ୍ରିଏଟ୍ ହେଇଥାଏ ବା ସାଉଣ୍ଡର ରିଫ୍ଲେକ୍ସନ୍ ହେଇଥାଏ। When the sound waves produced from a surface falls on any other object and reflect back. ତାହେଲେ ସେ କହୁଛି ଯେତେବେଳେ ଗୋଟେ ସାଉଣ୍ଡ ୱେଭ୍ଟା ପ୍ରଡ୍ୟୁସ୍ଡ ହୁଏ ଫ୍ରମ୍ ଏ ସୋର୍ସ, ଗୋଟେ ସୋର୍ସରୁ ପ୍ରଡ୍ୟୁସ୍ ହେଇକରି କେଉଁଠି ଫଲ୍ କରିଥାଏ? କୌଣସି ଅବଜେକ୍ଟରେ ଫଲ୍ କରିଥାଏ। ତାପରେ ସେଟା କ'ଣ ହେଇଥାଏ? ରିଫ୍ଲେକ୍ଟ ହେଇକରି ରିଫ୍ଲେକ୍ସନ୍ ସେଠି ହେଇଥାଏ। ସେ ଅବଜେକ୍ଟ ଦ୍ୱାରା ସେ ରିଫ୍ଲେକ୍ଟ କରିକି ପୁଣି ବ୍ୟାକୱାର୍ଡ ଡିରେକ୍ସନକୁ ଆସିଥାଏ, ଯେମିତି ଲାଇଟ୍ କ୍ଷେତ୍ରରେ ହେଇଥାଏ। Laws of reflection of light is equivalent to law of reflection of sound. Light କ୍ଷେତ୍ରରେ ଯେଉଁ ରିଫ୍ଲେକ୍ସନର ଲ ଅଛି ଆମେ ଜାଣିଛେ, ସେଇଟା ଯେଉଁ ସାଉଣ୍ଡରେ ଯେଉଁ ରିଫ୍ଲେକ୍ସନ୍ ହେଇଥାଏ, କ'ଣ ଲାଇଟ୍ର ରିଫ୍ଲେକ୍ସନ୍ ଲ ସହିତ ସାଉଣ୍ଡର ରିଫ୍ଲେକ୍ସନ୍ ଲ ଇକ୍ୱିଭାଲେଣ୍ଟ ବା ଲାଇଟ୍ କ୍ଷେତ୍ରରେ ରିଫ୍ଲେକ୍ସନ୍ ପାଇଁ ଯେଉଁ ଲ ସାଟିସ୍ଫାଏ କରିଥାଏ, ସାଉଣ୍ଡ ମଧ୍ୟ କ'ଣ କରିଥାଏ? ସେଇ ରିଫ୍ଲେକ୍ସନ୍ ଲକୁ ସାଟିସ୍ଫାଏ କରିଥାଏ। ବା ଲାଇଟ୍ର ରିଫ୍ଲେକ୍ସନ୍ କ୍ଷେତ୍ରରେ ଯେଉଁ ସବୁ ଲ ଥାଏ, ସାଉଣ୍ଡର ରିଫ୍ଲେକ୍ସନ୍ କ୍ଷେତ୍ରରେ ମଧ୍ୟ ଇକ୍ୱାଲ୍ ସେଇ ଲ ଥାଏ। The incident sound wave, the reflected sound wave and the normal at the point of incidence all lie on the same plane. ଲାଇଟ୍ରେ ଯେମିତି ଆମେ କ'ଣ ଜାଣିଛେ ରିଫ୍ଲେକ୍ସନ୍ ଲ ଅଫ୍ ଲାଇଟ୍, ଲାଇଟ୍ର ରିଫ୍ଲେକ୍ସନ୍ କ୍ଷେତ୍ରରେ ଆମେ ଜାଣିଛେ ଇନସିଡେଣ୍ଟ ରେ ଆଉ ରିଫ୍ଲେକ୍ଟେଡ୍ ରେ ଆଉ କେଉଁଟା ନର୍ମାଲ, ସେଇଟା ଗୋଟେ ପ୍ଲେନ୍ରେ ଲାଇ କରିଥାଏ। ସେମିତି ସାଉଣ୍ଡ କ୍ଷେତ୍ରରେ ମଧ୍ୟ ସେମ୍ ହେଇଥାଏ। Incident sound wave, reflected sound wave ଆଉ ନର୍ମାଲ ମଧ୍ୟ କ'ଣ ହେଇଥାଏ? ଗୋଟେ ପ୍ଲେନ୍ରେ ଅବସ୍ଥାନ କରିଥାନ୍ତି। ଆମେ ଜାଣିଥିଲେ ସାଉଣ୍ଡ କ୍ଷେତ୍ରରେ କ'ଣ ହେଇଥାଏ ବା ଲାଇଟ୍ କ୍ଷେତ୍ରରେ ଏଇଟା ହେଉଛି ଇନସିଡେଣ୍ଟ ରେ, ଏଇଟା ହେଉଛି ରିଫ୍ଲେକ୍ଟେଡ୍ ରେ, ଏଇଟା ହେଉଛି କ'ଣ ନର୍ମାଲ। ତାହେଲେ ଏଇ ଯେଉଁ ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ୍ ରେ ଆଉ ନର୍ମାଲ କ'ଣ ହେଇଥାଏ? ଗୋଟେ ପ୍ଲେନ୍ରେ ଅବସ୍ଥାପିତ ହେଇଥାନ୍ତି। ସେମିତି ସାଉଣ୍ଡ ୱେଭ୍ କ୍ଷେତ୍ରରେ ମଧ୍ୟ same law, incident sound wave, reflected sound wave ଆଉ ନର୍ମାଲ ଗୋଟେ ପ୍ଲେନ୍ରେ ରହିଥାନ୍ତି ବା ଲାଇ କରିଥାନ୍ତି। The angle of reflection of sound is always equal to the angle of incidence of sound. Light କ୍ଷେତ୍ରରେ ମଧ୍ୟ ସେୟା ଥିଲା। ଲାଇଟ୍ କ୍ଷେତ୍ରରେ କ'ଣ ଥିଲା? Angle of reflection and angle of incidence ସେଟା କ'ଣ ଥିଲା? ସମାନ। ଯେମିତିକି ଆଇଟା କ'ଣ ହେଉଛି? ଆଇଟା ହେଉଛି ଆଙ୍ଗେଲ ଅଫ୍ ଇନସିଡେନ୍ସ, ଆରଟା ହେଉଛି ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍। ଏଠି I equal to କ'ଣ? ଆର୍। ଏଇଟା ହେଉଛି ଯଦି ଇନସିଡେଣ୍ଟ ରେ ହେଲା, ଏଇଟା ହେଲା ରିଫ୍ଲେକ୍ଟେଡ୍ ରେ, ଏଇଟା ହେଉଛି ତା ନର୍ମାଲ। ତାହେଲେ ଏଇଟାକୁ କ'ଣ ହେବ? ଏଇଟା ହେବ ଇନସିଡେନ୍ସ ଆଙ୍ଗେଲ, ଏଇଟା ହେବ ରିଫ୍ଲେକ୍ଟେଡ୍ ଆଙ୍ଗେଲ। ତାହେଲେ ଏଠି କ'ଣ ହେବ? I equal to R. A incident angle ଆଉ ରିଫ୍ଲେକ୍ଟେଡ୍ ଆଙ୍ଗେଲ ପରସ୍ପର ସହିତ ସମାନ ହେବେ ବା I equal to R. Light କ୍ଷେତ୍ରରେ ଯାହା, ସାଉଣ୍ଡ କ୍ଷେତ୍ରରେ ମଧ୍ୟ ସେଇଆ।
I equal to R ବା incident angle equal to reflected angle. ଯେ whatever we speak, it persists in our brain for 0.1 second ବା 0.1 second. ସେ କ'ଣ କହୁଛି? ଆମେ ଯାହା ବି କହୁଛେ, ସେଇଟା ଆମ ମାଇଣ୍ଡରେ ବା ବ୍ରେନ୍ରେ କେତେ ସମୟ ପାଇଁ ପରସିଷ୍ଟ କରୁଛି ବା ରହୁଛି? 0.1 ସେକେଣ୍ଡ ବା 0.1 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଯାହା ବି କହୁଛେ, ସେସବୁ ଆମ ମାଇଣ୍ଡରେ ବା ବ୍ରେନ୍ରେ ରହୁଛି। You can hear whatever you speak. କାରଣ କ'ଣ? ତୁମେ ଯାହା ବି କହୁଛ, ତୁମେ ତାକୁ ଶୁଣୁଛ। ସେଥିପାଇଁ ସେ କ'ଣ କରୁଛି? ତୁମ ମାଇଣ୍ଡରେ ବା ବ୍ରେନ୍ରେ 0.1 ସେକେଣ୍ଡ ପର୍ଯ୍ୟନ୍ତ ସେ ସାଉଣ୍ଡଟା ତୁମ ମାଇଣ୍ଡରେ ପରସିଷ୍ଟ କରୁଛି। When sound reflected within 0.1 second reaches us within 0.1 second, then that sound we cannot hear. ତାହେଲେ ସେ କ'ଣ କହୁଛି? ଯାହା ଆମେ କହୁଛେ ବା ଶୁଣୁ, ଯାହା ଆମେ କହୁଛେ, ସେଇଟା ଆମ ମାଇଣ୍ଡରେ କେତେ ସମୟ ରହୁଛି? 0.1 ସେକେଣ୍ଡ ରହୁଛି। ସେ କହୁଛି ସେଇ ରେଟା ଯଦି ବା ସେଇ ସାଉଣ୍ଡ ୱେଭ୍ଟା ଯଦି ରିଫ୍ଲେକ୍ଟେଡ୍ ହେଇକିରି 0.1 ସେକେଣ୍ଡ ମଧ୍ୟରେ ଆସିଲା, ସେ ରିଫ୍ଲେକ୍ଟେଡ୍ ରେ ଆମକୁ ଶୁଣାଯିବନି। ଯଦି ସେ ସାଉଣ୍ଡ ୱେଭ୍ଟା ବା ରିଫ୍ଲେକ୍ଟେଡ୍ ସାଉଣ୍ଡ ୱେଭ୍ଟା କେତେ ସେକେଣ୍ଡ ଭିତରେ ଆସୁଛି, 0.1 ସେକେଣ୍ଡ ମଧ୍ୟରେ ଆସିଲା, ତାହେଲେ ସେ ରିଫ୍ଲେକ୍ଟେଡ୍ ସାଉଣ୍ଡ ୱେଭ୍ଟା ଆମକୁ ଶୁଣାଯିବନି। କାରଣ କ'ଣ? କାରଣ ଆମେ ଯାହା ବି କହୁଛେ, ସେଇଟା ମାଇଣ୍ଡରେ କେତେ ଟାଇମ୍ ପର୍ଯ୍ୟନ୍ତ ରହୁଛି? 0.1 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି। ତେଣୁକରି ଯଦି ଆମେ ଯାହା କହୁଛେ, ସେଇଟା ରିଫ୍ଲେକ୍ଟେଡ୍ ହେଇକରି ଆମ ପାଖକୁ ଆସିଲା କେତେ ସେକେଣ୍ଡ ମଧ୍ୟରେ? 0.1 ସେକେଣ୍ଡ ମଧ୍ୟରେ, ତାହେଲେ ସେଇଟା ଆମକୁ ଶୁଣାଯିବନି। କିନ୍ତୁ ସେଇ ରିଫ୍ଲେକ୍ଟେଡ୍ ରେଟା ଯଦି 0.1 ସେକେଣ୍ଡ ଠାରୁ ଅଧିକ ଟାଇମ୍ ନେଲା ଆସିବାକୁ, ତାହେଲେ ଆମକୁ କ'ଣ କରିବ? ସେ ସାଉଣ୍ଡଟା ବା ସେ ରିଫ୍ଲେକ୍ଟେଡ୍ ସାଉଣ୍ଡ ୱେଭ୍ ଶୁଣାଯିବ। ମିନିମମ୍ ସାଉଣ୍ଡ ଡିଷ୍ଟାନ୍ସ ହେଉଛି କେତେ? 0.1। 0.1ରେ ସେ ସାଉଣ୍ଡ ୱେଭ୍ଟା ଯଦି ରିଫ୍ଲେକ୍ଟେଡ୍ ହେଇ ଆସିଲା, ମାନେ ୱିଦିନ୍ 0.1 ସେକେଣ୍ଡ ମଧ୍ୟରେ, ତାହେଲେ ସେଇଟା ଆମକୁ କ'ଣ ହେବ? ଶୁଣାଯିବନି। କିନ୍ତୁ ଯଦି 0.1 ସେକେଣ୍ଡ ଠାରୁ ଅଧିକ ଟାଇମ୍ରେ ଆସିଲା ବା ତାଠାରୁ ଅଧିକ ଟାଇମ୍ରେ ରିଫ୍ଲେକ୍ଟେଡ୍ ବ୍ୟାକ୍ ହେଇକି ଆସିଲା, ସେଇଟା ଆମକୁ ଶୁଣାଯିବ। But when sound reaches us after reflection of 0.1 second, we can hear the sound and that is called echo. ତାହେଲେ ଇକୋ କାହାକୁ କହନ୍ତି? ଇକୋ ହେଉଛି ଯାହା ବି ଆମେ କହୁଛେ, ସେଇଟା କେତେବେଳେ ରିଫ୍ଲେକ୍ଟେଡ୍ ହେଇକି ଆସିଲା? ଆମେ ଉପରେ ପଡ଼ିଲେ, ସାଉଣ୍ଡ ୱେଭ୍ଟା ଯଦି 0.1 ସେକେଣ୍ଡ ମଧ୍ୟରେ ରିଫ୍ଲେକ୍ଟେଡ୍ ବ୍ୟାକ୍ ହେଇକି ଆମ ପାଖକୁ ଆସିଲା, ସେଇଟା ଆମକୁ ଶୁଣାଯିବନି ୱିଦିନ୍ 0.1 ସେକେଣ୍ଡ। ତାହେଲେ ସେଇଟା କ'ଣ ହେବ? ଆମକୁ ଶୁଣାଯିବନି। ସେ କହୁଛି after reflection of 0.1 second. ଯଦି ସେ ରିଫ୍ଲେକ୍ଟେଡ୍ ସାଉଣ୍ଡ ୱେଭ୍ଟା ଆମ ପାଖରେ ରିଚ୍ କରିବା ପାଇଁ ବା ପହଞ୍ଚିବା ପାଇଁ 0.1 ସେକେଣ୍ଡ ଠାରୁ ଅଧିକ ଟାଇମ୍ ନେଲା, ତାହେଲେ ସେଇଟା କ'ଣ କୁହାଯିବ? ସେ ସାଉଣ୍ଡଟା ଆମକୁ ପୁଣି ଥରେ ଶୁଣାଯିବ, ଯାହାକୁ ଆମେ ଇକୋ କହୁ। ଯେମିତିକି ପାହାଡ଼ି ଅଞ୍ଚଳକୁ ଗଲେ ଆମେ ଯାହା ବି କହିଲେ, ହାଇ କି ହ୍ୟାଲୋ ଯାହା ବି କହିଲେ, ସେଇଟା କ'ଣ ହୁଏ? ଇକୋ ହେଇକି ଆମକୁ ଶୁଣାଯାଏ। ସେମିତି ସେ କହୁଛି ଇକୋଟା କେତେବେଳେ ହେବ? ଯେତେବେଳେ ଆମେ ଯାହା ବି କହିବା, ସେ ସାଉଣ୍ଡ ୱେଭ୍ଟା 0.1 ସେକେଣ୍ଡ ପରେ ରିଫ୍ଲେକ୍ଟେଡ୍ ହେଇକିରି ଆମ ପାଖକୁ ପହଞ୍ଚିଲେ। କାରଣ ଆମେ ଯାହା ବି କହିଥିବା, ଆମ ମାଇଣ୍ଡରେ ବା ବ୍ରେନ୍ରେ 0.1 ସେକେଣ୍ଡ ପର୍ଯ୍ୟନ୍ତ ସେଇ ସାଉଣ୍ଡଟା ରହିଥିବ, ଯାହାଫଳରେ ସେ କ'ଣ କରିବ? ଇନସିଡେଣ୍ଟ ସାଉଣ୍ଡ ୱେଭ୍ ଆଉ ରିଫ୍ଲେକ୍ଟେଡ୍ ସାଉଣ୍ଡ ୱେଭ୍କୁ ଡିଫରେନ୍ସିଏଟ୍ କରିପାରିବନି। ଯେତେବେଳେ ସେ 0.1 ସେକେଣ୍ଡ ପରେ ଆସିବ, ସେଇଟା କ'ଣ ହେବ? ଆମକୁ ଶୁଣାଯିବ, ଯାହାକୁ ଆମେ ଇକୋ ବୋଲି କହିଥାଉ। ତାହେଲେ ଇକୋ କେତେବେଳେ କ୍ରିଏଟ୍ ହୁଏ? ଇକୋର ମିନିମମ୍ ଟାଇମ୍ଟା କେତେ? 0.1 ସେକେଣ୍ଡ ବା 0.1 ସେକେଣ୍ଡ ପରେ ଯେଉଁ ସାଉଣ୍ଡ ୱେଭ୍ଟା ରିଫ୍ଲେକ୍ଟେଡ୍ ହେଇକି ଆସିଥାଏ, ତାକୁ ଆମେ ଶୁଣିପାରିଥାଉ, ଯାହାକୁ ଆମେ ଇକୋ ବୋଲି କହିଥାଉ। ତାହେଲେ ଏଇଟା କ'ଣ ଗଲା? ଇକୋ କାହାକୁ କହନ୍ତି? ତାହେଲେ ଇକୋ ଭଲସେ ଜାଣିବା। ଇକୋ କ'ଣ? The repetition of sound caused by the reflection of sound wave is called echo. ତାହେଲେ ଆମେ ତ ପୂର୍ବରୁ ଜାଣିଲେ କ'ଣ, ଇକୋଟା କେତେବେଳେ କ୍ରିଏଟ୍ ହେବ? ଯେତେବେଳେ ଇନସିଡେଣ୍ଟ ସାଉଣ୍ଡ ୱେଭ୍ ଆଉ ରିଫ୍ଲେକ୍ଟେଡ୍ ସାଉଣ୍ଡ ୱେଭ୍ ମଧ୍ୟରେ ଡିଷ୍ଟାନ୍ସ 0.1 ବା ତାଠାରୁ ଅଧିକ ରହିବ। 0.1 ଠାରୁ ଯଦି କମିବ ଟାଇମ୍ ଡିଷ୍ଟାନ୍ସଟା, ସେଇଟା କ'ଣ ହେବ? ସେଇଟା ଇକୋ ହେବନି, ସେଇଟା ଆମକୁ ଡାଇରେକ୍ଟ ଶୁଣାଯିବନି। କାରଣ ଆମ ବ୍ରେନ୍ ଇନସିଡେଣ୍ଟ ସାଉଣ୍ଡ ୱେଭ୍ ଆଉ ରିଫ୍ଲେକ୍ଟେଡ୍ ସାଉଣ୍ଡ ୱେଭ୍ ମଧ୍ୟରେ ଡିଫରେନ୍ସିଏସନ୍ କରିପାରିବନି, ଯଦି ରିଫ୍ଲେକ୍ଟେଡ୍ ସାଉଣ୍ଡ ୱେଭ୍ଟା 0.1 ସେକେଣ୍ଡ ଠାରୁ 0.1 ସେକେଣ୍ଡ ମଧ୍ୟରେ ଆସିଲା। ଯଦି 0.1 ସେକେଣ୍ଡ ପରେ ଆସିଲା, ତାହେଲେ ସେଟା କ'ଣ ହେବ? ଇକୋ। ଇକୋରେ କ'ଣ ସାଉଣ୍ଡଟା କ'ଣ ହୁଏ? ରିପିଟେସନ୍ ହୁଏ। ତାହେଲେ the repetition of sound caused by the reflection of sound wave is called echo. ଯେତେବେଳେ ସାଉଣ୍ଡ ୱେଭ୍ଟା ରିଫ୍ଲେକ୍ଟେଡ୍ ହେଇକି ଆସିଲା, ସେଟା କ'ଣ ହେବ? 0.1 ସେକେଣ୍ଡ ପରେ, ତାହେଲେ ସେଟା କ'ଣ କରିବ? ଇକୋ କ୍ରିଏଟ୍ କରିବ। ଆମେ ହ୍ୟାଲୋ କହିଲେ ସେ ହ୍ୟାଲୋ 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 ହେଇକି କ'ଣ କେତେଥର ଆମେ ଶୁଣୁ, ସେଟା କ'ଣ ଆକ୍ଚୁଆଲି? ଇକୋ। ସାଉଣ୍ଡଟା ଇକୋ ହୁଏ। ତାହେଲେ ଇକୋର ମିନିମମ୍ ଟାଇମ୍ ଡିଷ୍ଟାନ୍ସ ହେଉଛି 0.1 ସେକେଣ୍ଡ। ତାହେଲେ ଇକୋରେ କ'ଣ ହୁଏ? ସାଉଣ୍ଡ ୱେଭ୍ର ରିପିଟେସନ୍ ହେଇଥାଏ। କ'ଣ ପାଇଁ ନା ଆମେ ଜାଣିଛେ ଲାଇଟ୍ ଏନର୍ଜି ପରି ସାଉଣ୍ଡ ଏନର୍ଜି ମଧ୍ୟ ରିଫ୍ଲେକ୍ସନ୍ କରିଥାଏ। ତାହେଲେ ଏ ସାଉଣ୍ଡ ଏନର୍ଜିଟା ଯଦି କିଛି ମ୍ୟାଟେରିଆଲ ସର୍ଫେସ୍ ବା ହାର୍ଡ ସର୍ଫେସ୍ରେ ବାଉନ୍ସିଂ କରିଥାଏ ବା ମାଡ଼ ହେଇଥାଏ, ତାପରେ ସେଟା କ'ଣ ହେଇଥାଏ? ରିଫ୍ଲେକ୍ଟେଡ୍ ହେଇକିରି ରିଟର୍ନ ବ୍ୟାକ୍ କରିଥାଏ। ରିଟର୍ନ ବ୍ୟାକ୍ ହେଇକି ଯେତେବେଳେ ଆମକୁ ଶୁଣାଯିବ, ସେ ସାଉଣ୍ଡଟା କ'ଣ ହେଇଥାଏ? ରିପିଟେସନ୍ ହେଇଥାଏ। ଯେଉଁ ସାଉଣ୍ଡଟା ଆମେ ପ୍ରଡ୍ୟୁସ୍ କରିଥାଉ, ସେ ସାଉଣ୍ଡର ରିପିଟେସନ୍ ହେଇକି ଆମକୁ ଶୁଣାଯାଇଥାଏ। ହେଲେ ମିନିମମ୍ ଟାଇମ୍ ଡିଷ୍ଟାନ୍ସଟା କେତେ? 0.1 second. The minimum time interval should be 0.1 second to hear an echo. ଯେତେବେଳେ ଆମେ ଗୋଟେ ସାଉଣ୍ଡ ୱେଭ୍ରେ ଇକୋ ଶୁଣିବା, ତାର ମିନିମମ୍ ଟାଇମ୍ ଇଣ୍ଟରଭାଲ କେତେ? 0.1 ସେକେଣ୍ଡ। ତାହେଲେ ଫର୍ମୁଲା ଫର୍ ଇକୋ, ଇକୋର ଫର୍ମୁଲା କ'ଣ? S equal to 2D by T. ତାହେଲେ ଏସ୍ କ'ଣ? ଏସ୍ ହେଉଛି ସ୍ପିଡ୍ ଅଫ୍ ସାଉଣ୍ଡ, କେତେ ସ୍ପିଡ୍ରେ ସାଉଣ୍ଡଟା ଟ୍ରାଭେଲ୍ କରିଛି। 2D କ'ଣ ପାଇଁ ନିଆଗଲା? ଡିଷ୍ଟାନ୍ସ ତ ଆମେ ଡି ନିଏ, ଏଠି 2D କ'ଣ ପାଇଁ ନେଲା? ମନେକର ଏଇ ଅବଜେକ୍ଟରୁ ସାଉଣ୍ଡ ପ୍ରଡ୍ୟୁସ୍ ହେଲା, ଯାଇକି ଏଇ ଅବଷ୍ଟାକଲ ସହିତ ବା ଏଠି ଗୋଟେ ମେଟାଲ ସର୍ଫେସ୍ ଅଛି, ଯାଇକି ମାଡ଼ ହେଲା। ତାହେଲେ ଇନସିଡେଣ୍ଟ ସାଉଣ୍ଡ ୱେଭ୍ ଗଲା, କ'ଣ ହେଇକିରି? ରିଫ୍ଲେକ୍ଟେଡ୍ ହେଇକିରି ପୁଣି ଫେରିଲା। ତାହେଲେ ଏଇଟା ହେଉଛି କ'ଣ? ଡି ଡିଷ୍ଟାନ୍ସରେ ଗଲା ଆଉ ପୁଣି କ'ଣ ହେଲା? ସେଇ ସେମ୍ ଡିଷ୍ଟାନ୍ସ, ସେଇ ଡି ଡିଷ୍ଟାନ୍ସ ଦେଇକିରି ପୁଣି ରିଟର୍ନ ବ୍ୟାକ୍ କଲା ବା ରିଫ୍ଲେକ୍ଟେଡ୍ ହେଇକିରି ପୁଣି ଇନସିଡେଣ୍ଟ ସୋର୍ସ ପାଖକୁ ରିଟର୍ନ ବ୍ୟାକ୍ କଲା। ତାହେଲେ ଏଠି କ'ଣ ହେଉଛି? S equal to 2D by T. ଏଇ ଦୁଇଟା ବା ଡିଷ୍ଟାନ୍ସ ଅତିକ୍ରମ କରିବା ପାଇଁ ସେ କେତେ ଟାଇମ୍ ନେଲା? ତାହେଲେ ଏଠି ଡିଷ୍ଟାନ୍ସ ହେଉଛି କେତେ? D plus D equal to 2D। ତାହେଲେ ଏଠି ଇକୋ ପାଇଁ ଆମର ଯେଉଁ ଫର୍ମୁଲା ଥିଲା, ସେ ଫର୍ମୁଲାଟା ହେଉଛି S equal to 2D by T. ତାହେଲେ ଇକୋ ପାଇଁ ଆମ ଫର୍ମୁଲା କ'ଣ ହେଲା? S equal to 2D by T. ଏଠି ଡିଟା କ'ଣ? Distance between source and the reflecting surface. Source ଯେଉଁଥିରୁ ସାଉଣ୍ଡଟା ପ୍ରଡ୍ୟୁସ୍ ହେଉଛି ଆଉ ଯାହାଦ୍ୱାରା ସାଉଣ୍ଡ ୱେଭ୍ଟା ରିଫ୍ଲେକ୍ସନ୍ କରୁଛି, ତାକୁ ଆମେ କ'ଣ କହିବା? ରିଫ୍ଲେକ୍ଟିଂ ସର୍ଫେସ୍। ତାହେଲେ distance between source and reflecting surface is D. ଯେହେତୁ ସେ ଯାଉଛି ଡି ଡିଷ୍ଟାନ୍ସ ଦେଇକିରି, ପୁଣି ରିଫ୍ଲେକ୍ଟେଡ୍ ବ୍ୟାକ୍ କରୁଛି ସେଇ ଡି ଡିଷ୍ଟାନ୍ସ ଦେଇକି, ତେଣୁକରି ଏଠି କ'ଣ ହେଉଛି? ଡିଷ୍ଟାନ୍ସ ହେଉଛି D plus T equal to 2D। ତାହେଲେ ଏଠି ଆମେ ଇକୋର ଫର୍ମୁଲା ଜାଣିଲେ। ଆଉ ଟିଟା କ'ଣ? Time interval. S equal to speed. ତାହେଲେ ଏଇ ଫର୍ମୁଲା ନେଇକିରି ଆମେ କେତେ ଟାଇମ୍ରେ ଇକୋ କ୍ରିଏଟ୍ ହେଉଛି ବା ଇକୋ କ୍ରିଏଟ୍ ହେଲେ ଆମର ଗୋଟେ ଦୁଇଟା ଜିନିଷ ଦେଇ ଦେଇଥିଲେ ଆମେ କ'ଣ କରିବା? ଗୋଟେ ବାହାର କରିଦେବା। ଆମକୁ ତ ଏସ୍ ଯଦି ଏୟାର ମିଡ଼ିୟମ୍ ହେଲା, ଏସ୍ଟା କେତେ ହେବ? 340। ସେମିତି ଯଦି ୱାଟର ମିଡ଼ିୟମରେ ଇକୋ କ୍ରିଏଟ୍ ହେଲା କେତେ? 1440। ଏସବୁ କ'ଣ ଆମେ ଜାଣିଛେ? Speed of sound in air medium ବି ଜାଣିଛେ, ଲିକ୍ୱିଡ଼ ମିଡ଼ିୟମ୍ ବି ଜାଣିଛେ ଆଉ ସଲିଡ୍ ମିଡ଼ିୟମ୍ ବି ଜାଣିଛେ। ତେଣୁ ଏସ୍ଟା ଆମକୁ ଜଣାଅଛି। ଡି ଆଉ ଟି ମଧ୍ୟରୁ ଗୋଟେ ଜଣାଗଲେ ଆମେ କ'ଣ କରିବା? ଅନ୍ୟଟା ବାହାର କରିପାରିବା। କେଉଁ ଫର୍ମୁଲା ପକେଇକି? ଏଇ S equal to 2D by T formula ପକେଇକି ଆମେ କ'ଣ କରିବା? ଇକୋର ଟାଇମ୍ ଇଣ୍ଟରଭାଲ କେତେ ବା ଡିଷ୍ଟାନ୍ସ କେତେ, ସେଇଟା ଆମେ ବାହାର କରିପାରିବା। ତାହେଲେ ଏଇଟା ଆମେ ଜାଣିଲେ ଇକୋ। ତାହେଲେ ହେଲା ରିଭର୍ବରେସନ୍ କ'ଣ? ଇକୋ ତ ଆମେ ଜାଣିଲେ କ'ଣ ହେଲା, ରିଭର୍ବରେସନ୍ କ'ଣ? Persistence of sound due to repeated reflection within 0.1 second. ତାହେଲେ ସେ କହୁଛି ଯେତେବେଳେ ରିପିଟେଡ୍ ରିଫ୍ଲେକ୍ସନ୍ ହେବ କେଉଁ ଟାଇମ୍ ଭିତରେ?
0.1 second ମଧ୍ୟରେ। ଆମେ ଜାଣିଛେ 1 ସେକେଣ୍ଡ ପରେ ଯଦି ରିଫ୍ଲେକ୍ଟେଡ୍ ରେଟା ଆସିଲା, ତାକୁ ଆମେ ଇକୋ କହିଲେ। ଯଦି ୱିଦିନ୍ 0.1 ସେକେଣ୍ଡ ରିଫ୍ଲେକ୍ଟ ଯେଉଁ ରିଫ୍ଲେକ୍ସନଟା ରିପିଟ୍ ହେଲା ବା ବାରମ୍ବାର ହେଲା, ତାକୁ ଆମେ କ'ଣ କହିବା? ରିଭର୍ବରେସନ୍। ଯେମିତିକି ଗୋଟେ କ'ଣ ବମ୍ଟା ପଡ଼ିଲେ ସେ ସାଉଣ୍ଡଟା କ'ଣ ଅଧିକ ଟାଇମ୍ ପାଇଁ ରହୁଛି, ଏଇଟା କ'ଣ କହନ୍ତି? ରିଭର୍ବରେସନ୍। ଯେଉଁଠି ରିଫ୍ଲେକ୍ସନଟା 0.1 ସେକେଣ୍ଡ ମଧ୍ୟରେ ହେଉଥିବ, ପୁଣି ବାରମ୍ବାର ରିଫ୍ଲେକ୍ସନ୍ ହେଉଥିବ, ତାକୁ ଆମେ କ'ଣ କହିବା? ରିଭର୍ବରେସନ୍। ତାପରେ ଆସିଲା multiple echoes. Echoes heard more than once due to successive or multiple reflection. ତାହେଲେ ଇକୋ ଆମେ ଜାଣିଲେ ଆଉ ରିଭର୍ବରେସନ୍ ଜାଣିଲେ। ରିଭର୍ବରେସନ୍ କ'ଣ ଜାଣିଲେ? ୱିଦିନ୍ 0.1 ସେକେଣ୍ଡ। ଆଉ ରିଫ୍ଲେକ୍ସନଟା କ'ଣ ହେଲା? ରିପିଟ୍ ହେଲା, ତାକୁ ଆମେ କହିଲେ ରିଭର୍ବରେସନ୍। ଇକୋଟା ଆମେ କ'ଣ ଜାଣିଲେ? 0.1 ସେକେଣ୍ଡ ପରେ ଯେଉଁ ସାଉଣ୍ଡଟା ଆମକୁ ଶୁଣାଗଲା ରିଫ୍ଲେକ୍ସନ୍ ଦ୍ୱାରା, ସାଉଣ୍ଡ ୱେଭ୍ର ରିଫ୍ଲେକ୍ସନ୍ ଦ୍ୱାରା 0.1 ସେକେଣ୍ଡ ପରେ ଆମକୁ ଯେଉଁ ସାଉଣ୍ଡ ୱେଭ୍ ଶୁଣାଗଲା, ତାକୁ ଆମେ କହିଲେ ଇକୋ। ସେମିତି ମଲ୍ଟିପୁଲ୍ ଇକୋଜ୍ କ'ଣ? ଯଦି ଇକୋଜଟା ଗୋଟେ ଥରରୁ ଅଧିକ ଥର ଶୁଣାଯାଏ, ତାକୁ ଆମେ କ'ଣ କହିବା? ମଲ୍ଟିପୁଲ୍ ଇକୋଜ୍। ଯଦି ଆମକୁ ବା ସକ୍ସେସିଭ୍ ରିଫ୍ଲେକ୍ସନ୍ ବା ମଲ୍ଟି ରିଫ୍ଲେକ୍ସନ୍ଟା ଯଦି ବା ଇକୋଟା ଯଦି ଅଧିକ ଥର ହେଲା, ଗୋଟେ ଥରରୁ ଅଧିକ ହେଲା, ତାକୁ ଆମେ କହିବା multiple echoes. Echoes heard more than once due to successive or multiple reflection is called multiple echoes. ତାହେଲେ ମଲ୍ଟିପୁଲ୍ ଇକୋଜ୍ର ଏକ୍ଜାମ୍ପଲ୍ ବା ଆପ୍ଲିକେସନ୍ କ'ଣ ଥିଲା? ମଲ୍ଟିପୁଲ୍ ଇକୋଜ୍ର ଆପ୍ଲିକେସନ୍ ହେଉଛି loud speaker, stethoscope, ceiling, concert hall, ଏସବୁ ହେଉଛି ମଲ୍ଟିପୁଲ୍ ଇକୋଜ୍ର ଗୋଟେ ଗୋଟେ ଆପ୍ଲିକେସନ୍। ତାହେଲେ ଯଦି ଇକୋଟା ଆମକୁ ଗୋଟେ ଥରରୁ ଅଧିକ ଥର ଶୁଣାଗଲା, ତାକୁ ଆମେ କ'ଣ କହିବା? ମଲ୍ଟିପୁଲ୍ ଇକୋଜ୍। ତାହେଲେ ଏବେ ଦେଖିବା କଣ୍ଡିସନ୍ ଫର୍ ଇକୋଜ୍। ଇକୋ ହେବା ପାଇଁ କେଉଁ କଣ୍ଡିସନ୍ ଦରକାର? ଆମେ ତ ଗୋଟେ କଣ୍ଡିସନ୍ ଜାଣିଲେ। କଣ୍ଡିସନ୍ ଆମର କ'ଣ ହେଲା? ଯଦି ସାଉଣ୍ଡ ୱେଭ୍ଟା ରିଫ୍ଲେକ୍ଟେଡ୍ କଲା ବା ଇନସିଡେଣ୍ଟ ସାଉଣ୍ଡ ୱେଭ୍ ଆଉ ରିଫ୍ଲେକ୍ଟେଡ୍ ସାଉଣ୍ଡ ୱେଭ୍ ମଧ୍ୟରେ ଟାଇମ୍ ଇଣ୍ଟରଭାଲଟା କେତେ ହେବ? 0.1 ସେକେଣ୍ଡ। 0.1 ସେକେଣ୍ଡ ଠାରୁ ଯଦି କମ୍ ହେଲା, ରିଫ୍ଲେକ୍ଟେଡ୍ ରେଟା ପହଞ୍ଚିଗଲା 0.1 second, within the 1 second, then it is not echo. ଯେତେବେଳେ ଆଫ୍ଟର 1 ସେକେଣ୍ଡରେ ରିଫ୍ଲେକ୍ଟେଡ୍ ସାଉଣ୍ଡ ୱେଭ୍ଟା ରିଚ୍ କଲା ବା ପହଞ୍ଚିଲା, ତାକୁ ଆମେ କ'ଣ କହିବା? ଇକୋ କହିବା। ଏଇଟା ହେଉଛି ଫାର୍ଷ୍ଟ କଣ୍ଡିସନ୍। ତାପରେ ଅଲଗା କେଉଁ କଣ୍ଡିସନ୍ ସବୁ ଅଛି? ତାପରେ କଣ୍ଡିସନ୍ ଫର୍ ଇକୋ ଏବେ ଦେଇଛି, size of reflecting particle or obstacle is greater than from wavelength of sound wave. ସେ କ'ଣ କହୁଛି? ତାହେଲେ କେତେବେଳେ ଗୋଟେ ସାଉଣ୍ଡ ୱେଭ୍ର ଇକୋ କ୍ରିଏଟ୍ ହେବ? ଯେତେବେଳେ ସେ ସାଉଣ୍ଡ ୱେଭ୍ର ୱେଭଲେନ୍ଥ ଠାରୁ, ଯେତେବେଳେ ସେ ସାଉଣ୍ଡ ୱେଭ୍ର ୱେଭଲେନ୍ଥ ଠାରୁ ଅବଷ୍ଟାକେଲ୍ ପାର୍ଟିକିଲ୍ ବା ଯେଉଁ ରିଫ୍ଲେକ୍ଟିଂ ସର୍ଫେସ୍ରେ ସାଉଣ୍ଡଟା ମାଡ଼ ହେଇକିରି ରିଫ୍ଲେକ୍ଟେଡ୍ କରିବ ବା ରିଫ୍ଲେକ୍ଟେଡ୍ ସାଉଣ୍ଡ ୱେଭ୍ ପ୍ରଡ୍ୟୁସ୍ ହେବ, ସେ ରିଫ୍ଲେକ୍ଟିଂ ପାର୍ଟିକିଲଟା ର ସାଇଜ୍, ରିଫ୍ଲେକ୍ଟିଂ ପାର୍ଟିକିଲର ସାଇଜ୍ଟା ବଡ଼ ହେବା ଦରକାର। କାହାଠୁ? ୱେଭଲେନ୍ଥ ଅଫ୍ ସାଉଣ୍ଡ ୱେଭ୍। ଯେଉଁ ସାଉଣ୍ଡ ୱେଭ୍ଟା ଇନସିଡେଣ୍ଟ କଲା ବା ଯାଉଛି, ତାର ୱେଭଲେନ୍ଥ ଠାରୁ ଯେଉଁ ସର୍ଫେସ୍ରେ ସେ ମାଡ଼ ହେଇକିରି ରିଫ୍ଲେକ୍ସନ୍ କରିବ ବା ରିଫ୍ଲେକ୍ଟେଡ୍ କରିବ, ସେଇ ରିଫ୍ଲେକ୍ଟିଂ ପାର୍ଟିକିଲ୍ ବା ଅବଷ୍ଟାକଲଟା ବଡ଼ ହେଇଥିବା ଦରକାର ସାଉଣ୍ଡ ୱେଭ୍ର ୱେଭଲେନ୍ଥ ଠାରୁ। ଏଇଟା ହେଉଛି second condition. Intensity of sound should be sufficient. Intensity କ'ଣ? ତା ଆମ୍ପ୍ଲିଚ୍ୟୁଡ଼ଟା ବଢ଼ିବ ବା ଫ୍ରିକ୍ୱେନ୍ସିଟା କ'ଣ ବଢ଼ୁଥିବ। ଯଦି କମ୍ ଇଣ୍ଟେନ୍ସିଟିରେ ସାଉଣ୍ଡଟା ଯିବ, ସେଇଟା କ'ଣ ହେବ? ରିଫ୍ଲେକ୍ଟେଡ୍ କରିବନି। ଯେମିତି ଆମେ ସ୍ଲୋରେ କହିବା, ପାହାଡ଼ ପାଖକୁ ଯାଇକି ହ୍ୟାଲୋ, ସ୍ଲୋରେ କହିଲେ ସେଇଟା ଇକୋ କ୍ରିଏଟ୍ ହେବନି। ଯେତେବେଳେ ଆମେ ଜୋରସେ କହିବା, ଇକୋ କ୍ରିଏଟ୍ ହେଇଥାଏ। ତାହେଲେ ସେଥିପାଇଁ ସେ କହୁଛି intensity of sound should be sufficient. ସେଇ ରିଫ୍ଲେକ୍ଟିଂ ସର୍ଫେସ୍ଟା ବଡ଼ ହେଇଥିବା ଦରକାର ୱେଭଲେନ୍ଥ ଅଫ୍ ସାଉଣ୍ଡ ୱେଭ୍ ଠାରୁ, ଆଉ ତା ସହିତ ସେଇ ରିଫ୍ଲେକ୍ଟିଂ ସର୍ଫେସ୍ଟା ତ ବଡ଼ ହେଇଥିବା ଦରକାର। କହୁଛି ଯେ ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡଟା ମଧ୍ୟ ସଫିସିଏଣ୍ଟ ହେବା ଦରକାର। ଇକୋ କ୍ରିଏଟ୍ ପାଇଁ ଯେତିକି ଇଣ୍ଟେନ୍ସିଟିର ସାଉଣ୍ଡଟା ଦରକାର, ସେତିକି ଇଣ୍ଟେନ୍ସିଟିର ସାଉଣ୍ଡ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଡ୍ୟୁସ୍ କରିବାକୁ ପଡ଼ିବ। If the difference in time of original sound wave and reflected sound is greater than 0.1 second. ଆଉ କହୁଛି ଆମେ ଏଇଟା ଏଇ ରୁଲ୍ଟା ଆମେ ଜାଣିଛେ ବା ଇକୋର କଣ୍ଡିସନଟା, ଏଇ କଣ୍ଡିସନ ଆମେ କ'ଣ ଆଗରୁ ଜାଣିସାରିଛେ। କ'ଣ ଜାଣିଛେ? ଇନସିଡେଣ୍ଟ ସାଉଣ୍ଡ ୱେଭ୍ ଆଉ ରିଫ୍ଲେକ୍ଟେଡ୍ ସାଉଣ୍ଡ ୱେଭ୍ର ମଧ୍ୟରେ ଟାଇମ୍ ଇଣ୍ଟରଭାଲଟା 0.1 ସେକେଣ୍ଡ ଠାରୁ ଅଧିକ ରହିବା ଦରକାର। ମିନିମମ୍ ଟାଇମ୍ ଇଣ୍ଟରଭାଲ ହେଉଛି 0.1 ସେକେଣ୍ଡ। ତାପରେ ସେ ଦେଇଛି condition to hear echo in air. Air ମିଡ଼ିୟମରେ ଇକୋ କ୍ରିଏଟ୍ ପାଇଁ କେଉଁ କେଉଁ କଣ୍ଡିସନ ରହିବା ଦରକାର? ଇକୋ ପାଇଁ ତ ଆମେ ଫର୍ମୁଲା ପଢ଼ି ଦେଇଛେ। କ'ଣ ଫର୍ମୁଲା ପଢ଼ିଥିଲେ? 2d by T, S equal to 2d by T. ତାହେଲେ ଏୟାର ମିଡ଼ିୟମ କ୍ଷେତ୍ରରେ ଏସ୍ଟା କେତେ ଆମେ ଜାଣିଛେ? ଏସ୍ଟା ହେଉଛି 340। ତାହେଲେ ଆମେ ସେଇ ରୁଲ୍ ପକେଇକିରି, ସେଇ ଫର୍ମୁଲା ପକେଇକି ବାହାର କରିପାରିବା। ଏଠି ଦେଇଛି ମିନିମମ୍ ଟାଇମ୍ ଇଣ୍ଟରଭାଲଟା ନେଇଛି। ଏଠି ଟି ଯେ କେତେ ନେଇଛି? 0.1 ସେକେଣ୍ଡ। ମାନେ ଏଇଟା ହେଉଛି ମିନିମମ୍ ଟାଇମ୍ ଇଣ୍ଟରଭାଲ। କାହାର? ଇନସିଡେଣ୍ଟ ସାଉଣ୍ଡ ୱେଭ୍ ଆଉ ରିଫ୍ଲେକ୍ଟେଡ୍ ସାଉଣ୍ଡ ୱେଭ୍ ମଧ୍ୟରେ ମିନିମମ୍ ଟାଇମ୍ ଇଣ୍ଟରଭାଲ ହେଉଛି ଏଠି 0.1 ସେକେଣ୍ଡ। ତାହେଲେ ଆମକୁ ଏଠି ମିନିମମ୍ ଟାଇମ୍ ଇଣ୍ଟରଭାଲ ଜଣାଅଛି ଆଉ speed of sound in air medium ମଧ୍ୟ ଜଣାଅଛି। ତାହେଲେ ମିନିମମ୍ ଡିଷ୍ଟାନ୍ସଟା କେତେ ହେବ ଇକୋ କ୍ରିଏଟ୍ ପାଇଁ? ଏୟାର ମିଡ଼ିୟମରେ ଇକୋ କ୍ରିଏଟ୍ ପାଇଁ ମିନିମମ୍ ଡିଷ୍ଟାନ୍ସଟା କେତେ ହେବ? ମାନେ କେତେ କମ୍ ଦୂରତାରେ, କେଉଁ କମ୍ ଦୂରତାରେ ଆମର ଇକୋ କ୍ରିଏଟ୍ ହେଇପାରିବ, ସେଇଟା ଆମେ ବାହାର କରିପାରିବା। କାରଣ ଆମର ମିନିମମ୍ ଟାଇମ୍ ଇଣ୍ଟରଭାଲ ଦେଇଦେଇଛି। ଆମେ ଯେଉଁଟା ବାହାର କରିବା ସେଇଟା କ'ଣ? ମିନିମମ୍ ଡିଷ୍ଟାନ୍ସ ଡିଟା ବାହାର କରିବା। ତାହେଲେ ଫର୍ମୁଲା ଆମର କ'ଣ ଥିଲା? ଫର୍ମୁଲା ଆମର ଥିଲା 2d by T. ତାହେଲେ ଆମର ଟି ଜଣା ଅଛି 0.1 ସେକେଣ୍ଡ, ଏସ୍ ବା ଭି ଆମକୁ ଜଣା ଅଛି, speed of sound in air medium କେତେ? 340 meter per second. ତାହେଲେ ଫର୍ମୁଲା କ'ଣ ଜାଣିଥିଲେ? 2d by T, S equal to 2d by T. ତାହେଲେ ଏଠି ଆମେ କ'ଣ କରିଛେ? ଟିଟାକୁ ଏଠିକି ନେଇଯାଇଛେ, ଏସ୍ଟାକୁ ତଳକୁ ଆଣିଛେ ହେରି ବା ଭିଟାକୁ ଏଠି ଏସ୍ ବା ଭି। ତାହେଲେ ଏଇଟା ମୁଁ ଏଠି କ'ଣ କରିଛି? ଟିଟାକୁ ଉପରକୁ ନେଇଛି, ଏସ୍ଟାକୁ ତଳକୁ ଆଣିଛି। ତାହେଲେ 2d by S। ତାହେଲେ ଟି ଇକ୍ୱାଲ୍ ଟୁ କେତେ ହେବ? ସେଇ ଫର୍ମୁଲା ପକେଇକି 2d T equal to 2d by S ହେଇଯିବ। ତାହେଲେ ଟି ଜାଗାରେ ଆମ ମିନିମମ୍ ଟାଇମ୍ ଇଣ୍ଟରଭାଲ 0.1 ସେକେଣ୍ଡ ପକେଇଲେ, ତାପରେ 2d by V ଲେଖା ହେଲା। ତାହେଲେ 2ଡିଟାକୁ 2d equal to କେତେ ହେବ? 0.1ରେ ଭି ଗୁଣା ହେବ। ତାହେଲେ 0.1 ଇଣ୍ଟୁ ଭିଟା ଆମର କେତେ ବା ଏସ୍ଟା ଭିଟା ଏଠି କ'ଣ? Speed of sound in air medium. ତାହେଲେ 0.1 into 340 ପକେଇଲେ ଆମର ଡିଷ୍ଟାନ୍ସ କେତେ ବାହାରୁଛି? 17 ମିଟର। ତାହେଲେ ଏୟାର ମିଡ଼ିୟମରେ ଇକୋ କ୍ରିଏଟ୍ ପାଇଁ ମିନିମମ୍ ଡିଷ୍ଟାନ୍ସ ହେଉଛି 17 ମିଟର। କାରଣ ମିନିମମ୍ ଟାଇମ୍ ଯେହେତୁ ଆମକୁ ଜଣାଅଛି, speed of sound in air medium ମଧ୍ୟ ଜଣାଅଛି, ତାହେଲେ ଆମେ କ'ଣ ବାହାର କରିପାରିବା? ମିନିମମ୍ ଡିଷ୍ଟାନ୍ସ କେ କେଉଁ ଡିଷ୍ଟାନ୍ସରେ ଇକୋ କ୍ରିଏଟ୍ ହେବ ବା ମିନିମମ୍ ଡିଷ୍ଟାନ୍ସ କେତେ ଇକୋ କ୍ରିଏଟ୍ ପାଇଁ ଏୟାର ମିଡ଼ିୟମରେ, ସେଇଟା ହେଉଛି କେତେ? 17 ମିଟର। ସେମିତି condition to hear echo in water. Water ମିଡ଼ିୟମରେ ସେମିତି କ'ଣ? ତାହେଲେ ୱାଟର ମିଡ଼ିୟମର ମଧ୍ୟ ଆମର ଜଣାଅଛି କ'ଣ? Speed of sound in water medium କେତେ? 440। ତାହେଲେ ସେଇ ଫର୍ମୁଲା ପକେଇକି ମଧ୍ୟ ଆମେ ବାହାର କରିପାରିବା। କାରଣ ଟି ଆମର ମିନିମମ୍ ଟାଇମ୍ ଡିଷ୍ଟାନ୍ସ କେତେ? 0.1 ସେକେଣ୍ଡ। ତାହେଲେ ଟି ମଧ୍ୟ ଆମକୁ ଜଣାଅଛି ଆଉ speed of sound in water medium ମଧ୍ୟ ଆମକୁ ଜଣାଅଛି। ତାହେଲେ ଟି ଆଉ ଭି ବା ଟି ଆଉ ଏସ୍ ଜଣାଅଛି ଆମକୁ, ଆମେ ଡିଟା ବାହାର କରିବା। ତାହେଲେ ସେଇ same formula, two S equal to 2d by T. ଏଠି ଟିଟାକୁ ମୁଁ ଉପରକୁ ନେଇଛି, ଏସ୍କୁ ତଳକୁ ଆଣିଛି, ଏସ୍ ବା ଭିକୁ। ତାହେଲେ ସେମିତି ପକେଇଲେ 0.1 by 2d by 1440। ତାହେଲେ ଏଠି 2ଡିକୁ 2d equal to କେତେ ହେବ? 0.1 into 440, sorry, 1440। ତାହେଲେ 2d equal to 0.1 1440ରେ ଗୁଣିକି ଯେତେବେଳେ ଆମେ ଦୁଇରେ ହରିବା, ଟୁଟା ଏପଟେ ଗୁଣା ଅଛି, ତଳକୁ ଆସିଲେ ଟୁଟା ହରା ହେଲା, ଆମେ ବାହାରିଲା କେତେ? 22 ମିଟର। ତାହେଲେ ଆମର ଏୟାର ମିଡ଼ିୟମରେ ଇକୋ କ୍ରିଏଟ୍ ପାଇଁ ମିନିମମ୍ ଡିଷ୍ଟାନ୍ସ ହେଲା 17 ମିଟର। ସେମିତି ୱାଟର ମିଡ଼ିୟମରେ ଇକୋ କ୍ରିଏଟ୍ ପାଇଁ ମିନିମମ୍ ଡିଷ୍ଟାନ୍ସ ହେଉଛି କେତେ? 22 ମିଟର। ଗ୍ୟାସୀୟ ମିଡ଼ିୟମରେ ବା ଗ୍ୟାସୀୟ କ୍ଷେତ୍ରରେ ସେ ଯେଉଁ ସାଉଣ୍ଡ ୱେଭ୍ଟା କେଉଁ ମିନିମମ୍ ଡିଷ୍ଟାନ୍ସ ବା ସର୍ବନିମ୍ନ ଦୂରତା ହେଉଛି କ'ଣ? ଇକୋ କ୍ରିଏଟ୍ ପାଇଁ ସର୍ବନିମ୍ନ ଦୂରତା ହେଉଛି 17 ମିଟର। ଆଉ ଲିକ୍ୱିଡ଼ କ୍ଷେତ୍ରରେ ବା ୱାଟର ମିଡ଼ିୟମରେ ଇକୋ କ୍ରିଏଟ୍ ପାଇଁ ସର୍ବନିମ୍ନ ଦୂରତା ହେଉଛି 22 ମିଟର। ତାହେଲେ ଏଇଟା ହେଉଛି କ'ଣ? Condition of echo. ଇକୋଟା କେଉଁ କଣ୍ଡିସନରେ କ୍ରିଏଟ୍ ହେବ? ମିନିମମ୍ ଟାଇମ୍ ଇଣ୍ଟରଭାଲ ହେଉଛି ଏୟାର ମିଡ଼ିୟମରେ 0.1 ସେକେଣ୍ଡ ଆଉ।
ଆଉ ମିନିମମ୍ ଡିଷ୍ଟାନ୍ସ ହେଉଛି ଏୟାର ମିଡ଼ିୟମରେ 17 ମିଟର। ସେମିତି ଟାଇମ୍ ଇଣ୍ଟରଭାଲ୍ ହେଉଛି, ମିନିମମ୍ ଟାଇମ୍ ଇଣ୍ଟରଭାଲ୍ ହେଉଛି 0.1 second in water medium. ଆଉ ଡିଷ୍ଟାନ୍ସ ଆମର କେତେ ବାହାରିଲା? 22 ମିଟର। ଯେହେତୁ ସ୍ପିଡ୍ ଅଫ୍ ସାଉଣ୍ଡ ଦୁଇଟା ମିଡ଼ିୟମରେ ଡିଫରେଣ୍ଟ ଡିଫରେଣ୍ଟ, ତେଣୁକରି ଡିଷ୍ଟାନ୍ସ ମଧ୍ୟ ଡିଫରେଣ୍ଟ ବାହାରିଲା। ହେଲା, ଏଇଟା ଗଲା କ'ଣ? Condition of eco. ଆ ପରେ ଆମେ କ'ଣ ପଢ଼ିବା? Frequency of the frequency range of hearing in humans. ତାପରେ ହ୍ୟୁମାନ୍ ମାନେ କେଉଁ ଫ୍ରିକ୍ୱେନ୍ସିର ବା କେଉଁ ଫ୍ରିକ୍ୱେନ୍ସି ରେଞ୍ଜର ସାଉଣ୍ଡକୁ ହିୟରିଂ କରିପାରନ୍ତି। ତାପରେ ଅଲ୍ଟ୍ରାସାଉଣ୍ଡ କ'ଣ, ଇନଫ୍ରାସୋନିକ୍ ଅଲ୍ଟ୍ରାସୋନିକ୍ ସାଉଣ୍ଡ କ'ଣ, ଅଲ୍ଟ୍ରାସାଉଣ୍ଡର ଆପ୍ଲିକେସନ୍ କ'ଣ, ଏଇଟା ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା।